ଜୟ ମା ଭୈରବୀ। ବନ୍ଧୁମାନେ, ଓଡ଼ିଶାର ମାଟିରେ ଏମିତି ଅନେକ ପବିତ୍ର ସ୍ଥାନ ଅଛି, ଯେଉଁଠାରେ ଆଜି ମଧ୍ୟ ଭକ୍ତମାନେ ଦେବୀଙ୍କ ଦିବ୍ୟ ଉପସ୍ଥିତିକୁ ଅନୁଭବ କରନ୍ତି। ଯଦି ଆପଣ ମଧ୍ୟ ଓଡ଼ିଶାର ଦେବଦେବୀଙ୍କ ଅଜଣା ରହସ୍ୟ, ଇତିହାସ ଓ ଭକ୍ତିମୟ କାହାଣୀ ଜାଣିବାକୁ ଭଲ ପାଆନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମାଙ୍କ ଆଶୀର୍ବାଦ ସଦା ଆପଣଙ୍କ ଉପରେ ରହୁ। ଜୟ ମା ଭୈରବୀ। କାରଣ ଆମେ ନେଇ ଆସୁଛୁ ଓଡ଼ିଶାର ଲୁଚି ରହିଥିବା ଆଧ୍ୟାତ୍ମିକ ରହସ୍ୟ। ବନ୍ଧୁମାନେ, ବୌଦ୍ଧ ଜିଲ୍ଲାର ପୁରୁଣାକଟକ ନିକଟରେ ଅବସ୍ଥିତ ମା ଭୈରବୀ ପୀଠ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଆସ୍ଥା, ଶକ୍ତି ଓ ଚମତ୍କାରର ଏକ ଜୀବନ୍ତ ପ୍ରତୀକ। କିନ୍ତୁ ଏହି ମନ୍ଦିର ସହ ଜଡ଼ିତ କିଛି ଏମିତି ରହସ୍ୟ ଅଛି, ଯାହା ବିଷୟରେ ଆଜି ମଧ୍ୟ ବହୁତ ଲୋକ ଜାଣନ୍ତି ନାହିଁ। ତେବେ ଚାଲନ୍ତୁ ଜାଣିବା ପୁରୁଣାକଟକର ମା ଭୈରବୀଙ୍କ ଚମତ୍କାର ଓ ରହସ୍ୟମୟ କାହାଣୀ। ମା ଭୈରବୀ କିଏ? ହିନ୍ଦୁ ଧର୍ମରେ ମା ଭୈରବୀଙ୍କୁ ଆଦିଶକ୍ତିର ଏକ ପ୍ରଚଣ୍ଡ ଓ ଶକ୍ତିଶାଳୀ ରୂପ ବୋଲି ମାନାଯାଏ। ସେ ମାତୃସ୍ୱରୂପା ହୋଇଥିଲେ ମଧ୍ୟ ଅଧର୍ମ, ଅନ୍ୟାୟ ଓ ଅଶୁଭ ଶକ୍ତିର ବିନାଶକାରୀ ଦେବୀ। ଯେଉଁଠାରେ ଭକ୍ତମାନେ ମାଙ୍କୁ ପ୍ରେମ ଓ ଭକ୍ତିର ସହିତ ସ୍ମରଣ କରନ୍ତି, ସେଠାରେ ମା ତାଙ୍କର ରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି। ପୁରୁଣାକଟକର ମା ଭୈରବୀଙ୍କୁ ମଧ୍ୟ ଏହି ଅଞ୍ଚଳର ରକ୍ଷାକାରିଣୀ ଦେବୀ ବୋଲି ମାନାଯାଏ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ମାଙ୍କ କୃପା ବିନା ଏହି ଅଞ୍ଚଳରେ କୌଣସି ଶୁଭ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ମନ୍ଦିରର ଇତିହାସ। ବନ୍ଧୁମାନେ, ଆଜି ଯେଉଁ ସ୍ଥାନରେ ମା ଭୈରବୀଙ୍କ ଭବ୍ୟ ମନ୍ଦିର ଦେଖାଯାଏ, କେବେ ଏହି ଅଞ୍ଚଳ ଘନ ଜଙ୍ଗଲରେ ଭରି ରହିଥିଲା। ଲୋକକଥା ଅନୁସାରେ ଏହି ସ୍ଥାନ ପ୍ରାଚୀନ କାଳରୁ ଶକ୍ତି ସାଧନାର କେନ୍ଦ୍ର ଥିଲା। ବହୁ ସାଧକ ଓ ତପସ୍ୱୀ ଏଠାରେ ଆସି ଦେବୀଙ୍କ ଆରାଧନା କରୁଥିଲେ। ସମୟ ସହିତ ଏହି ସ୍ଥାନର ମହିମା ଚାରିଆଡ଼େ ପ୍ରଚାରିତ ହେଲା ଓ ଭକ୍ତମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ଧୀରେ ଧୀରେ ଏଠାରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଗଲା। ଆଜି ଏହି ପୀଠ ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତି ପୀଠ ଭାବରେ ପରିଚିତ। ମା ଭୈରବୀଙ୍କ ରହସ୍ୟ। ବନ୍ଧୁମାନେ, ପ୍ରତ୍ୟେକ ପ୍ରସିଦ୍ଧ ମନ୍ଦିର ସହ କିଛି ନା କିଛି ରହସ୍ୟ ଜଡ଼ିତ ରହିଥାଏ। ମା ଭୈରବୀ ପୀଠ ମଧ୍ୟ ସେଥିରୁ ବ୍ୟତିକ୍ରମ ନୁହେଁ। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ବିଶ୍ୱାସ ପ୍ରଚଳିତ ଅଛି ଯେ ମାଙ୍କ ଶକ୍ତି ଏହି ପବିତ୍ର ସ୍ଥାନର ପ୍ରତ୍ୟେକ କୋଣରେ ବିରାଜମାନ। ଅନେକ ଭକ୍ତ କହନ୍ତି ଯେ ମନରୁ ଡାକିଲେ ମା ତାଙ୍କର ପ୍ରାର୍ଥନା ଶୁଣନ୍ତି। ଯେଉଁମାନେ ଜୀବନରେ ବିପଦ, ଦୁଃଖ କିମ୍ବା ସମସ୍ୟାରେ ଘେରି ଯାଇଥାନ୍ତି, ସେମାନେ ମାଙ୍କ ପାଖରେ ପ୍ରାର୍ଥନା କରି ଆଶ୍ଚର୍ଯ୍ୟଜନକ ଭାବରେ ସମାଧାନ ପାଇଥିବା କଥା କହନ୍ତି। ଏହି କାରଣରୁ ଆଜି ମଧ୍ୟ ଦୂରଦୂରାନ୍ତରୁ ଲୋକମାନେ ମାଙ୍କ ଦର୍ଶନ ପାଇଁ ଆସନ୍ତି। ଶକ୍ତି ଓ ଶିବଙ୍କ ପବିତ୍ର ସମ୍ପର୍କ। ମା ଭୈରବୀ ମନ୍ଦିର ନିକଟରେ ଅବସ୍ଥିତ ସିଦ୍ଧେଶ୍ୱର ଶିବ ମନ୍ଦିର ମଧ୍ୟ ଅତ୍ୟନ୍ତ ପ୍ରସିଦ୍ଧ। ହିନ୍ଦୁ ଧର୍ମରେ ଶକ୍ତି ଓ ଶିବଙ୍କୁ ପରସ୍ପର ପୂରକ ବୋଲି ମାନାଯାଏ। ଶିବ ବିନା ଶକ୍ତି ଅପୂର୍ଣ୍ଣ ଓ ଶକ୍ତି ବିନା ଶିବ ନିଷ୍କ୍ରିୟ। ଏହି କାରଣରୁ ଭକ୍ତମାନେ ମା ଭୈରବୀଙ୍କ ଦର୍ଶନ ସହିତ ସିଦ୍ଧେଶ୍ୱର ମହାଦେବଙ୍କ ଦର୍ଶନ ମଧ୍ୟ କରନ୍ତି। ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଭକ୍ତମାନଙ୍କ ଅଟୁଟ ବିଶ୍ୱାସ। ବନ୍ଧୁମାନେ, କୌଣସି ମନ୍ଦିରର ପ୍ରକୃତ ପରିଚୟ ତାହାର ଭବନ ନୁହେଁ, ବରଂ ସେଠାରେ ଥିବା ଭକ୍ତମାନଙ୍କ ବିଶ୍ୱାସ। ପୁରୁଣାକଟକର ମା ଭୈରବୀ ପୀଠରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ଦର୍ଶନ କରିବାକୁ ଆସନ୍ତି। କେହି ଚାକିରି ପାଇଁ ପ୍ରାର୍ଥନା କରନ୍ତି, କେହି ସ୍ୱାସ୍ଥ୍ୟ ପାଇଁ, କେହି ପରିବାରର ସୁଖ ଶାନ୍ତି ପାଇଁ ଏବଂ ଅନେକ ଲୋକ ନିଜର ମନୋକାମନା ପୂରଣ ହେବା ପରେ ପୁଣି ଥରେ ମାଙ୍କ ଦର୍ଶନ କରିବାକୁ ଆସନ୍ତି। ଏହି ଅଟୁଟ ବିଶ୍ୱାସ ହିଁ ଏହି ପୀଠର ସବୁଠାରୁ ବଡ଼ ଶକ୍ତି। ଦୁର୍ଗାପୂଜା ସମୟର ଅଦ୍ଭୁତ ଦୃଶ୍ୟ। ଦୁର୍ଗାପୂଜା ଓ କାଳୀପୂଜା ସମୟରେ ଏହି ମନ୍ଦିରର ପରିବେଶ ସମ୍ପୂର୍ଣ୍ଣ ବଦଳିଯାଏ। ଚାରିଆଡ଼େ ଭକ୍ତଙ୍କ ଭିଡ଼, ଘଣ୍ଟ, ଶଙ୍ଖ ଓ ମନ୍ତ୍ରଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଯାଏ। ରାତିରେ ଦୀପର ଆଲୋକ ଓ ମାଙ୍କ ଦିବ୍ୟ ସଜାବଟ ଦେଖିଲେ ମନେ ହୁଏ ସ୍ୱର୍ଗ ପୃଥିବୀକୁ ଅବତରଣ କରିଛି। ଏହି ଦୃଶ୍ୟ ଥରେ ଦେଖିଲେ ସାରା ଜୀବନ ଭୁଲି ହୁଏ ନାହିଁ। ସବୁଠାରୁ ବଡ଼ ରହସ୍ୟ। ବନ୍ଧୁମାନେ, ମା ଭୈରବୀଙ୍କ ସବୁଠାରୁ ବଡ଼ ରହସ୍ୟ କୌଣସି ଗୁପ୍ତ ଧନ କିମ୍ବା ଚମତ୍କାର ନୁହେଁ, ବରଂ ତାଙ୍କ ପ୍ରତି ଭକ୍ତମାନଙ୍କ ଅଗାଧ ବିଶ୍ୱାସ। ଶତାବ୍ଦୀ ବିତି ଯାଇଛି, ସମୟ ବଦଳିଛି, ଦୁନିଆ ବଦଳିଛି, କିନ୍ତୁ ମାଙ୍କ ପ୍ରତି ଲୋକମାନଙ୍କ ଆସ୍ଥା ଆଜି ମଧ୍ୟ ସେହିପରି ଅଟୁଟ ରହିଛି। ଏହା ହିଁ ହେଉଛି ଏହି ପୀଠର ପ୍ରକୃତ ଚମତ୍କାର। ଶେଷ ବାର୍ତ୍ତା। ବନ୍ଧୁମାନେ, ମା ଭୈରବୀ ଆମକୁ ଶିଖାନ୍ତି ଯେ ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଯଦି ଆମ ମନରେ ବିଶ୍ୱାସ, ସାହସ ଓ ଭକ୍ତି ରହିଛି, ତେବେ ପ୍ରତ୍ୟେକ ଅନ୍ଧକାର ପରେ ଆଲୋକ ନିଶ୍ଚୟ ଆସିବ। ମାଙ୍କ ଆଶୀର୍ବାଦ ସଦା ଆପଣଙ୍କ ଉପରେ ରହୁ। ଜୟ ମା ଭୈରବୀ। ଯଦି ଆପଣଙ୍କୁ ମା ଭୈରବୀଙ୍କ ଏହି କାହାଣୀ ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ମା ଭୈରବୀ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆମେ ନେଇ ଆସିବୁ ଓଡ଼ିଶାର ଅନେକ ଅଜଣା ମନ୍ଦିର, ରହସ୍ୟ ଓ ଭକ୍ତିମୟ କାହାଣୀ। ଜୟ ମା ଭୈରବୀ। ଧନ୍ୟବାଦ।